Dear students, welcome to my YouTube channel Jayanta Pathshala. ପିଲାମାନେ, ଆଜି ଗଣିତର ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଗଣିତର କାର୍ଯ୍ୟଫର୍ଦ୍ଦ 7 କରିବା। ପ୍ରସଙ୍ଗ ଅଛି ତ୍ରିଭୁଜ। ପିଲାମାନେ, ବାକି ବୁଝିବା ପାଇଁ ଚେଷ୍ଟା କରୁଛି, କିଛି ବି କାଗଜରେ ଲେଖିଦେଇଛି, ତାକୁ ସବୁ ସହଜରେ ବୁଝିନେବ। କିନ୍ତୁ ପିଲାମାନେ, ବୁଝ ଏକୁ ଧୀରେ ଧୀରେ। ଏମିତି ନୁହେଁ ଯେ ଆମେ ତାକୁ ଖାଲି କପି କରି ନେଇକି ସାର୍ମାନଙ୍କୁ ଦେଖେଇଦେବା, ସେମିତି କରିବନି ପିଲାମାନେ। ଚାଲ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ମୁଁ ଆଶା କରିବି ସମସ୍ତେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ। ପ୍ରଥମେ ବହୁତ ସାରା ନୂଆ ନୂଆ ଭିଡ଼ିଓସ୍, ଇଂଲିଶର ଗ୍ରାମାର, ଇଂଲିଶ 8, 9, 10, ବିଶେଷ କରି 6, 7ରେ ବି ବହୁତ ସାରା କ୍ଲାସେସ୍ ମୁଁ ଅପଲୋଡ଼ କରୁଛି ବା କରିଛି, ସବୁ ଦେଖିପାରିବ ପିଲାମାନେ। ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ। ଆଜିର ପ୍ରସଙ୍ଗ ଅଛି ତ୍ରିଭୁଜ। ଦେଖ, 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ABC ଏକ ସମତଳ ଉପରିସ୍ଥ ତିନୋଟି ନୈକରେଖୀ ବିନ୍ଦୁ ହେଲେ, ନୈକରେଖୀ ମାନେ ଗୋଟେ ସିଧାରେ ଏକରେଖୀ ନୁହେଁ ଯୋଉଟା, ହେଲେ AB union BC union CA, ଏଇ ରେଖାଖଣ୍ଡ ସବୁ କ'ଣ ହେବ ପିଲାମାନେ? ଦେଖ, ପ୍ରଥମେ ଆମେ ଦେଖିନା AB BC CA, ଇଏ କ'ଣ ହେଲା? ଗୋଟେ ତ୍ରିଭୁଜ ABC ପିଲାମାନେ ହେଲା। ଖ ଦେଖିବା, ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସମତଳ ସମ୍ଭବ? ଏକ ସରଳ ରେଖା ନଥିବ, ଗୋଟେ ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟିଏ ସମତଳ ହେବ ପିଲାମାନେ, ଏକଟି। ତ୍ରିଭୁଜର କ୍ଷେତ୍ର ତ୍ରିଭୁଜ ଓ ତାର ଅନ୍ତର୍ଦେଶର ସଂଯୋଗରେ ଗଠିତ, ଏଇଟା ପିଲାମାନେ ଲେଖିପାରିବ। ଗୋଟିଏ ତ୍ରିଭୁଜର ଅତି ବେଶୀରେ ଡେସ୍ଟି ସ୍ଥୂଳକୋଣ ରହିପାରିବ? କେବଳ ଅତି ବେଶୀରେ ଗୋଟିଏ ରହିପାରିବ। ଆଚ୍ଛା ଦେଖ, ଦତ୍ତ ଚିତ୍ରରେ ଏଇ ଯେଉଁ ଚିତ୍ରଟା ଦେଇଛି, ଦତ୍ତ ମାନେ ଦେଇଛି, ଦେଇଥିବା MP ରଶ୍ମି BC ସରଳରେଖା ପ୍ରତି ଲମ୍ବ, BC ସରଳରେଖା ପ୍ରତି ଲମ୍ବ। ଏମ୍କୁ MP ରଶ୍ମିର ଡେସ୍ କୁହାଯାଏ। ଏଇଟା ପିଲାମାନେ, ଏଇଟା ଏମ୍ଟା ହେଉଛି, ଏଇଟା ଲମ୍ବ ହେଇଛି ୟା ଉପରେ, ଏଇଟା ଲମ୍ବ ବିନ୍ଦୁ ପିଲାମାନେ। ଚ ଦେଖ, ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ କେତେ ହୁଏ? ସବୁ କୋଣ ସମାନ, 180 ହରଣ 3ଟା କୋଣ ଥାଏ, 3 ହର ଦେଲେ 60 ଡିଗ୍ରୀ ପାଇବା ପିଲାମାନେ। ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ମଧ୍ୟରେ ଡେସ୍ଟି ଡେସ୍ ଗୋଟି ବହିସ୍ଥ କୋଣ। ଦେଖ ପିଲାମାନେ, ପ୍ରତ୍ୟେକ ତ୍ରିଭୁଜର କ'ଣ ହୁଏ? ଧର ତ୍ରିଭୁଜ ଆମେ କାଟିବା ଏଇଟା, ତ ଏଇଟା ଯଦି କାଟିବା ନା, କେତେଟା ବହିସ୍ଥ କୋଣ? ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ, ପ୍ରତ୍ୟେକ ଜାଗାରେ ଦୁଇ ଦୁଇଟି ବହିସ୍ଥ କୋଣ ପାଇପାରିବା। ପାର୍ଶ୍ୱସ୍ଥ ଚିତ୍ରରେ କୋଣ ACBର ପରିମାଣ 70 ଡିଗ୍ରୀ ଏବଂ BAE କୋଣର ପରିମାଣ 30 ଡିଗ୍ରୀ ହେଲେ CAE କୋଣର ପରିମାଣ କେତେ ପିଲାମାନେ? 10 ଡିଗ୍ରୀ ହେବ। ଦେଖ, କିଏ ଏଇଟା ACB 70 degree ଏବଂ ଇଏ ହେଉଛି କେତେ? 30 ଡିଗ୍ରୀ BAE। ତାହେଲେ ସେ କହୁଛି ଯେ CAE ଏଇଟା କାଢ଼। ଯେହେତୁ ଦେଖ ପିଲାମାନେ, ଏଇ ଦୁଇଟା ବାହୁ ସମାନ, ଇଏ 70 ଡିଗ୍ରୀ, ଇଏ ବି 70 ଡିଗ୍ରୀ ହେବ, ନିଶ୍ଚିନ୍ତ ହେବ। ଯେତେବେଳେ ଏ 70 ଡିଗ୍ରୀ ହେବ, ତାହେଲେ ଏଇ କୋଣଟା କେତେ ହେବ? 70 70 140 ହେଲା। 180ରୁ 140 ଗଲେ ଆଉ କେତେ ରହିଲା? 70 70 140 ଏବଂ ଏଇଟାକୁ ସେ 30 କରିଛି, ତାହେଲେ 140, ଆଉ 40 ଡିଗ୍ରୀ ରହିଲା, 30 ଡିଗ୍ରୀ ଏଠି ପଳେଇଲା, ତାହେଲେ ଏଇଟା କେତେ ଡିଗ୍ରୀ ହେବ? 10 ଡିଗ୍ରୀ ହେବ ପିଲାମାନେ। ତେଣୁ ସେଥିପାଇଁ ଏଇଟା 10 ଡିଗ୍ରୀ। ବୁଝିହେଲା ନା ପିଲାମାନେ? ନିମ୍ନ ଚିତ୍ର ଗୁଡ଼ିକର ଏକ୍ସର ପରିମାଣ ନିର୍ଣ୍ଣୟ କର। ଦେଖ ପିଲାମାନେ, ଇଏ 45 ଡିଗ୍ରୀ, ଏଇଟା ତ 90 ଡିଗ୍ରୀ ପକ୍କା। ତାହେଲେ 90, ଇଏ 45, କେତେ? 135 ଡିଗ୍ରୀ ହେଲା। ଟୋଟାଲ୍ ମିଶିକି କେତେ? 180 ଡିଗ୍ରୀ। 135 ପଳେଇଲା, ଆଉ ରହିଲା କେତେ? 45 ଡିଗ୍ରୀ 180ରୁ। ତ ଏକ୍ସ ହେଲା 45 ଡିଗ୍ରୀ। ଏଠି ଇଏ 40, ଇଏ 65, 105 ହେଲା ପିଲାମାନେ ମିଶିକି। ତାହେଲେ 180ରୁ 105 ଗଲା, କେତେ ହେଲା? 75 ଡିଗ୍ରୀ। ଏଇ କୋଣଟା ହେଲା 75 ଡିଗ୍ରୀ। ସେମିତି ଏଠି ଦେଇଛି, କ'ଣ ଦେଇଛି ପିଲାମାନେ ଦେଖ, ଇଏ କିଛି କୋଣ ଦେଇନାହିଁ, ଖାଲି ଏମିତି ଚିହ୍ନ ମାରିଦେଇଛି ପିଲାମାନେ ଏ ତିନିଟା ବାହୁରେ। ତେଣୁ ୟାର ଅର୍ଥ ଏଇଟା ସମବାହୁ ତ୍ରିଭୁଜ। ତାମାନେ ଇଏ 60, ଇଏ 60, ଇଏ ବି 60 ଡିଗ୍ରୀ ହେବ, କାହିଁକିନା ଟୋଟାଲ୍ ମିଶିକି 180, ତ ତିନି ଭାଗ କରିଦେବା, ସମାନ ତିନି ଭାଗ, 60 ଡିଗ୍ରୀ ଏକ୍ସର ମୂଲ୍ୟ ହେଲା। ଏଠି କ'ଣ ପିଲାମାନେ ଦେଇଛି? ଏଇ ଯେଉଁ ବାହୁ ଦେଇଛି, ଇଏ ଆଉ ଏ ବାହୁ ସମାନ, ତାମାନେ ଏ ବାହୁ ଏ ବାହୁ ସମାନ, ଇଏ ହେଲା 110 ଡିଗ୍ରୀ। ତାହେଲେ 180ରୁ 110 ଗଲା, କେତେ ରହିଲା? ଆଉ 70 ଡିଗ୍ରୀ। 70 ଡିଗ୍ରୀରୁ ସମାନ ଦୁଇ ଭାଗ କରିଦେବା, ଇଏ 35 ପଡ଼ିବ, ଇଏ ବି 35 ପଡ଼ିବ। ତେଣୁ ଏକ୍ସ ହେଲା 35 ଡିଗ୍ରୀ ପିଲାମାନେ। ନିମ୍ନ ଚିତ୍ର ଗୁଡ଼ିକର ୱାଇର ପରିମାଣ ନିର୍ଣ୍ଣୟ କର। ପିଲାମାନେ ଦେଖ, ଏଇ ଚିତ୍ରଟିକୁ ତଳେ ତ ମୁଁ ଲେଖିଦେଇଛି, ଆକୁ ଆରାମସେ ଦେଖିକି ଲେଖିପାରିବ। ତ୍ରିଭୁଜର ତିନି କୋଣ ମିଶି 100 ଡିଗ୍ରୀ। ଏ କୋଣ ଦୁଇଟା ମିଶିଲା ପରେ 180ରୁ ବାଦ କରିଦେବ, ଯାହା ରହିବ ସିଏ ହେଉଛି ଏଇ କୋଣଟା 81 ଡିଗ୍ରୀ ଆଉ ରହୁଛି। ତେଣୁ ଦେଖ ପିଲାମାନେ, ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି ତାକୁ ଦେଖ ଆଗେ, ତାପରେ ତାକୁ 81 ଡିଗ୍ରୀ ଫେଡ଼ିଦେବ। ତେଣୁ ଏଇ କୋଣଟା କେତେ ହେଲା? 81 ଡିଗ୍ରୀ। ତେବେ ସେ କହୁଛି ଏଇ ୱାଇ କୋଣଟା କାଢ଼ ପିଲାମାନେ। ଏଇ ୱାଇ କୋଣଟା ହେଲା ୟାର ବହିସ୍ଥ କୋଣ। ଏଇ ବହିସ୍ଥ କୋଣ କେମିତି ହେଇଥାଏ? ଏକ କୋଣ ଯୁକ୍ତ ଏକ କୋଣ ହେବ ମିଶିକି। ତେଣୁ 2 1 3, 8 5 13, 133 ଡିଗ୍ରୀ। ସେମିତି ପିଲାମାନେ ଏଠି ଦେଖ, ଇଏ ହେଲା ବହିସ୍ଥ କୋଣ। ଏ ବହିସ୍ଥ କୋଣ କେମିତି ହେଇଥାଏ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ମିଶିଲେ ହୁଏ। ତେଣୁ 42 ଡିଗ୍ରୀ, ଇଏ 67 ଡିଗ୍ରୀ, ଇଏ ମିଶିଗଲେ ଯାହା ହେବ ସେତିକି 109 ଡିଗ୍ରୀ ଏଇଟା ହେବ।
ଏଠି ପିଲାମାନେ ଦେଖ, ଇଏ ବାହାରେ ଦେଇଛି 73 ଡିଗ୍ରୀ, ଭିତରେ ଦେଇଛି 53 ଡିଗ୍ରୀ। ଇଏ ୟାର ପ୍ରତିପ କୋଣ, ପ୍ରତିପ କୋଣ ଦୁଇଟା ସବୁବେଳେ ସମାନ ହୁଏ। ଇଏ ବି 73 ହେବ। ଏ ଦୁଇଟା କୋଣକୁ ମିଶାଇ ଦେବ, 180ରୁ ଫେଡ଼ିଦେବ, ଯାହା ହେବ ସିଏ ହେଲା ୱାଇ କୋଣ। ଦେଖ, ଏ ଦୁଇଟା କୋଣ ମିଶି 180ରୁ ଫେଡ଼ିଲି, ରହିଲା 54 ଡିଗ୍ରୀ। ଇଏ ହେଲା 54 ୱାଇର ମୂଲ୍ୟ। ସେମିତି ୟାର ଇଏ ପ୍ରତିପ କୋଣ, ଇଏ ହେଲା 55 ଡିଗ୍ରୀ, ଇଏ ବି ୟାର ପ୍ରତିପ କୋଣ, ଇଏ ହେବ 42 ଡିଗ୍ରୀ। ଏ ଦୁଇଟା କୋଣ ମିଶାଇ ଦେବ, 180ରୁ ଫେଡ଼ିଦେବ, ଯାହା ହେଲା ସିଏ ହେଉଛି ୱାଇ କୋଣ, ଅର୍ଥାତ୍ 83 ଡିଗ୍ରୀ। ମୁଁ ଏଇଠି ତଳେ ପିଲାମାନେ ଫେଡ଼ି ଦେଇଛି, ତାକୁ ଦେଖିକି କରିନେବ। ଦେଖ ପିଲାମାନେ, ଏଠି ଦେଇଛି 4 ନମ୍ବର, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କ ଦେଇଛି, ନିମ୍ନସ୍ଥ ମାପତ୍ରୟ ମଧ୍ୟରୁ କେଉଁ ମାପତ୍ରୟଟିକୁ ନେଇ ତ୍ରିଭୁଜ ଅଙ୍କନ ସମ୍ଭବ? ଦେଖ ପିଲାମାନେ, ଏସବୁ ମାପ ଗୁଡ଼ାକ ଦେଇଛି ବହୁତ ସାରା, କିନ୍ତୁ ମୁଁ ତୁମକୁ ଗୋଟିଏ କଥା କହିଦିଏ, ଦୁଇଟା ୟାର ସୂତ୍ର ଅଛି। ଯଦି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ସାନ ହୁଏ, ତେବେ ତ୍ରିଭୁଜ ସମ୍ଭବ, କିମ୍ବା ଦୁଇ ବାହୁର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟର ପରିମାଣ ଠାରୁ ଯଦି ବଡ଼ ହୁଏ, ତାହେଲେ ତ୍ରିଭୁଜ ସମ୍ଭବ। ଦେଖ ପିଲାମାନେ, ପ୍ରଥମେ ଆମେ ଏଇଟା ଅନ୍ତରଟାକୁ ନେବା। 5 ଆଉ 11କୁ ଫେଡ଼ିଦେବା, 11 5 ଫେଡ଼ିଲେ 6 ରହୁଛି, ଇଏ 6 ରହୁଛି। କହୁଛି ଅନ୍ତରଟା ତୃତୀୟ ବାହୁଠାରୁ ସାନ ହେବ, ମାନେ 6 ଠାରୁ ସାନ ହେବା କଥା, କିନ୍ତୁ ଦେଖିଲା ବେଳକୁ ସମାନ ହେଲା, ଇଏ ତ୍ରିଭୁଜ ହେବ ନାହିଁ ପିଲାମାନେ। ସେଭଳି ଏଠି ଆମେ ଦେଖିବା, ଇଏ 8ରୁ 4 ଫେଡ଼ିଦେଲେ 4 ହେଉଛି, କିନ୍ତୁ ଇଏ 3 ଠାରୁ ସାନ ହେବା କଥା, ଇଏ ଦେଖିଲା ବେଳକୁ ବଡ଼ ହେଲାଣି, ତେଣୁ ଏଇଟା ବି ସମ୍ଭବ ନୁହେଁ ଏଇ ପ୍ରଥମ ସୂତ୍ର ଅନୁସାରେ। ସେମିତି 7.2 ସେମି, 3.6 ସେମି, ଦେଖ ୟାକୁ ବି ଫେଡ଼ିକି ଦେଖ, ଇଏ କେତେ ହେଉଛି? ଇଏ 3 ପଏଣ୍ଟ, ୟାକୁ ଫେଡ଼ିଦେଲେ ପିଲାମାନେ ଦେଖ, ଦେଖ ପିଲାମାନେ, ଫେଡ଼ିଲେ 3.6 ହେଉଛି, ତେଣୁ ୟା ସହିତ ସମାନ ହେଲା, ସାନ ହେଉନାହିଁ। ଏଇଠି ଦେଖ ପିଲାମାନେ, ଇଏ 4ରୁ 3 ଫେଡ଼ିଦିଅ, 1 ହେଉଛି ଏବଂ ୟାଠାରୁ ଏ ସାନ ହେଉଛି। ଏଇଟା ହିଁ କେବଳ ତ୍ରିଭୁଜ କାଟିବା ପାଇଁ ଠିକ୍ ରହିବ। ବୁଝିଲ ତ ପିଲାମାନେ? ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ସବୁବେଳେ ଦୁଇ ସମକୋଣ ସହ ସମାନ ହେବ ପିଲାମାନେ। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 100 ଡିଗ୍ରୀ ନା, ଗୋଟେ ସମକୋଣ 90 ଡିଗ୍ରୀ, ତେଣୁ ଦୁଇ ସମକୋଣ। ଗ ଦେଖ, ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଗୋଟେ ବହିସ୍ଥ କୋଣକୁ ବିଚାର କଲେ ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ ପିଲାମାନେ। ଅପସନ୍ ଏ ସି, 180 ଡିଗ୍ରୀ ହେବ। ଦେଖ ପିଲାମାନେ, କୌଣସି ତ୍ରିଭୁଜର କୋଣଦ୍ୱୟର ଅନୁପାତ 3 2 1 ଅନୁପାତ ଦେଇ ସବୁ ହେଲେ ବୃହତ୍ତମ କୋଣର ପରିମାଣ କେତେ? ଏଟାକୁ 3x ନେବା, 2x ନେବା, ଏକ୍ସ ନେବା, ଇଏ ବୃହତ୍ତମ କୋଣ। 3 2 5 1 6x ହେଲା, 6xକୁ 180 ଡିଗ୍ରୀ କିନା ତ୍ରିଭୁଜ ତିନି କୋଣ ମିଶି 180, ତାହେଲେ ଏକ୍ସ ପଡ଼ିଲା 30 ଡିଗ୍ରୀ। ତାହେଲେ ସବୁଠାରୁ ବଡ଼ କୋଣ କିଏ? 3x, 3 ଗୁଣ 30 90 ଡିଗ୍ରୀ। ବୃହତ୍ତମ କୋଣ ହେଲା କିଏ? 90 ଡିଗ୍ରୀ, ଅପସନ୍ ଡି ପିଲାମାନେ। ଘ କୌଣସି, ଆଚ୍ଛା ହେଇଗଲା। ଉଁ ଦେଖିବା, ତ୍ରିଭୁଜର କୌଣସି କୌଣିକ ବିନ୍ଦୁ ଓ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଗୋଟିଏ ଡେସ୍ କୁହାଯାଏ। ପିଲାମାନେ, ଏଇଟା ମଧ୍ୟମା କୁହାଯାଏ, ୟାକୁ ଲେଖିନେବ। ଚ ଦେଖିବା, କେଉଁ ତ୍ରିଭୁଜର ଦୁଇଟି ଲମ୍ବ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେବ? ସେଇଟା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଏଇଠି ପିଲାମାନେ କାଟିକି ଦେଖେଇ ଦେଖ, ଲମ୍ବ ବହିର୍ଦେଶରେ, ଏଇ ସ୍ଥୂଳକୋଣୀ, ଏଇଟା ସ୍ଥୂଳକୋଣ ନା, ତାର ଲମ୍ବ ସବୁବେଳେ ବାହାରେ ରହୁଛି, ୟାର ବି ବାହାରେ ରହୁଛି। ତେବେ 5 ନମ୍ବର ଦେଖିବା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ଦର୍ଶାଅ। କ ତ୍ରିଭୁଜ ଏବିସିର ସମସ୍ତ ଅନ୍ତଃସ୍ଥ ବିନ୍ଦୁର ସେଟ୍ ଏହାର ଅନ୍ତର୍ଦେଶ କୁହାଯାଏ। ଠିକ୍ ପିଲାମାନେ। ଖ ଗୋଟିଏ ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ରୂପେ ଏହାର ଅନ୍ତର୍ଦେଶ ଅବସ୍ଥିତ। ନା, ଭୁଲ, କିଛି ଚିତ୍ର ଅଛି, ତାହା ସମ୍ଭବ ନୁହେଁ। ଗ ଏକ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ ଏହି କୋଣ ଦ୍ୱୟର ସମ୍ମୁଖୀନ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ। ଠିକ୍ ଅଛି ପିଲାମାନେ। ଏଇଟା PQ ସରଳରେଖା, QR ସରଳରେଖା, RS ସରଳରେଖା, ପ୍ରତ୍ୟେକ ତ୍ରିଭୁଜ PQR ଗୋଟିଏ ଗୋଟିଏ ବାହୁ ହେବେ। ଏଇଟା ଭୁଲ, ଏଇଟା ରେଖାଖଣ୍ଡ ହେଇଥିଲେ ପିଲାମାନେ ହେଇଥାନ୍ତା, ଖାଲି ଗାର ପଡ଼ିଥିଲେ ଏମିତିଆ। ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଇଏ ଭୁଲ ପିଲାମାନେ, ଏକୁ ଟିକେ ଦେଖିନେବ ପିଲାମାନେ ବହିରୁ ଖୋଲିକି। ଚ ତ୍ରିଭୁଜର କୌଣସି ଏକ ଶୀର୍ଷ ବିନ୍ଦୁରେ ଥିବା ଅନ୍ତଃସ୍ଥ କୋଣ ଓ ଏକ ବହିସ୍ଥ କୋଣର ପରିମାଣ ସମଷ୍ଟି 100 ଡିଗ୍ରୀ। ଦେଖ ପିଲାମାନେ, ମୁଁ ଗୋଟେ ଚିତ୍ର ଗୋଟେ କାଟିଛି, ଇଏ ହେଉଛି ଅନ୍ତଃସ୍ଥ କୋଣ, ଇଏ ହେଲା ବହିସ୍ଥ କୋଣ। ଯେହେତୁ ଏଇଟା ସରଳ ରେଖା ଉପରେ ଗୋଟେ ବାହୁ ଅବସ୍ଥିତ, ଏଇ ସନ୍ନିହିତ କୋଣ ଇଏ ମିଶିକି 100 ଡିଗ୍ରୀ ଟୋଟାଲ୍ ହେବ, ACB ଅର୍ ACD ମିଶିକି 100 ଡିଗ୍ରୀ, ତେଣୁ ଏଇଟା ଠିକ୍ ଅଛି ପିଲାମାନେ। ଚ ଦେଖିନିଅ ଆଉ ଥରେ, ଚଟା ମୁଁ ଭିଡ଼ିଓ କଲାବେଳେ ଆୱାଜ ଖାଲି ଶୁଭିଛି। ତେଣୁ ପିଲାମାନେ, ଇଏ ACD ଆଉ ACB ଇଏ ସନ୍ନିହିତ, ଇଏ ପରିପୂରକ କୋଣ ହେବ 180 ଡିଗ୍ରୀ, ଇଏ ଠିକ୍ ଅଛି ପିଲାମାନେ। ଦେଖ ପିଲାମାନେ, ଏଠି କହୁଛି XYZ ତ୍ରିଭୁଜରେ, XYZ ତ୍ରିଭୁଜରେ Y କୋଣର ପରିମାଣ ଏକ୍ସର ଦୁଇ ଗୁଣା ହେବ, ଏକ୍ସ କୋଣର ପରିମାଣ ଦ୍ୱିଗୁଣା ଏବଂ ଜେଡ଼୍ କୋଣର ପରିମାଣ ଏକ୍ସ କୋଣର ପରିମାଣର ଚାରି ଗୁଣା ଫେଡ଼ାଣ 30, ମାନେ 30 କମ୍ ହେଲେ ତ୍ରିଭୁଜର କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କର। ଏଇଟା ମୁଁ କରିକି ଦେଖାଉଛି ପିଲାମାନେ। ଦେଖ ପିଲାମାନେ, ଇଏ ହେଉଛି XYZ ଗୋଟେ ତ୍ରିଭୁଜ। ସେ କହୁଛି କୋଣ ୱାଇର ପରିମାଣ ଏକ୍ସର କୋଣର ଦ୍ୱିଗୁଣା ହେବ ଏବଂ ଜେଡ଼୍ର କେତେ ହେବ ନା କୋଣ ଏକ୍ସ କୋଣର ପରିମାଣର ଚାରି ଗୁଣାରୁ 30 କମ୍ ହେବ।
ତେବେ ଆମେ ଜାଣିଛୁ ଏକ୍ସ ଆଉ ୱାଇ କୋଣ, ଜେଡ଼୍ କୋଣ ତିନିଟା ଯାକର ପରିମାଣ ମିଶି 180 ଡିଗ୍ରୀ ପିଲାମାନେ। ତେବେ ଏକ୍ସ ଜାଗାରେ ରହିଲା ୱାଇ କୋଣ କେତେ ନା ଏକ୍ସର ଦ୍ୱିଗୁଣା, ତାକୁ ଆମେ ଲେଖିଲେ। ଏବଂ ଜେଡ଼୍ ଜାଗାରେ କ'ଣ ଲେଖିଲେ ନା ଏକ୍ସର 4 ଗୁଣାର 30 କମ୍, ତାକୁ ବି ଆମେ ଲେଖିଲେ ପିଲାମାନେ। ଇଏ ସବୁ ଯାକ ମିଶିକି 180 ଡିଗ୍ରୀ ହେବ। ତେଣୁ ଏବେ ଆମେ କୋଣ ଏକ୍ସ, ଇଏ ହେଲା କୋଣର 2 ଏକ୍ସ, ଇଏ 4 ଏକ୍ସର 4 ଗୁଣା, ଇଏ 30ଟା ଆରପଟକୁ ଆମେ ଫେଡ଼ିବାଟାକୁ ମିଶାଇ ଦେବା, ଆରପଟ ହେଲା କେତେ? ଇଏ ହେବ 210 ପିଲାମାନେ। ତେବେ ଏବେ ଦେଖ, ଇଏ ସବୁ ଯାକ ଏକ୍ସ ବାଲାକୁ ମିଶାଇ ଦେଲେ 4 2 6 1 7, ଏକ୍ସର 7 ଗୁଣାକୁ 210 ଡିଗ୍ରୀ ହେଲା, ମିଶିକି 210 ନା। ତାହେଲେ ଖାଲି ଏକ୍ସର କୋଣର ପରିମାଣ କେତେ ହେବ? 210 ହରଣ 7, 30 ଡିଗ୍ରୀ ପାଇଲ। ତେଣୁ କୋଣ ଏକ୍ସର ପରିମାଣ 30 ଡିଗ୍ରୀ ମିଳିଗଲା। ଏବେ କୋଣ ୱାଇ କେତେ ହେବ? ଏକ୍ସର 2 ଗୁଣା, ଅର୍ଥାତ୍ 30 ଦୁନେ 60 ଡିଗ୍ରୀ। ଜେଡ଼୍ର କ'ଣ ଥିଲା? 4 ଗୁଣା, ଏକ୍ସର 4 ଗୁଣାରୁ 30 କମ୍ ଥିଲା, ତେଣୁ 4 3 ବାର 120ରୁ 30 ପେଡ଼ି ଦେଲେ 90 ଡିଗ୍ରୀ। ତେଣୁ ଏ ହେଉଛି କୋଣର ପରିମାଣ ପିଲାମାନେ ବାହାରିଲା। ତେବେ ଦେଖ ପିଲାମାନେ, ଏଠି ଦେଇଛି କୌଣସି ତ୍ରିଭୁଜର ଗୋଟେ ବହିସ୍ଥ କୋଣର ପରିମାଣ 140 ଡିଗ୍ରୀ, ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 3 ଗୁଣରୁ 20 ଗୁଣା ହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ନିର୍ଣ୍ଣୟ କର ଓ ଏହା କି ପ୍ରକାର ତ୍ରିଭୁଜ ଅଟେ। ଏଠି ଟିକେ ଗାରାମାରା ହେଇଯାଇଛି ପିଲାମାନେ, ମୁଁ ଆଉ ଟିକେ ଫ୍ରେଶ୍ ଦେଖାଇ ଦେଉଛି କରିକି। ଦେଖ ପିଲାମାନେ, ସେ କହୁଥିଲା ଯେ ଗୋଟେ ତ୍ରିଭୁଜ ଏବିସିରେ ଏସିଡି 140 ଡିଗ୍ରୀ ବହିସ୍ଥ କୋଣଟା। ମନେକର ଏ ହେଲା ଏକ୍ସ ଡିଗ୍ରୀ, ଏଇ କୋଣଟା ଏକ୍ସ ଡିଗ୍ରୀ, ବି ହେଲା 3x minus 20 ଏଇଟା। ତେବେ କୋଣ ଏ ପ୍ଲସ୍ କୋଣ ବି is equal to ACD ହେଇଥାଏ। ତେବେ ଆମେ ଜାଣିଛନ୍ତି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ମିଶିକି ବହିସ୍ଥ କୋଣ ହେଇଥାଏ। ସେଥିପାଇଁ ଆମେ ଏଠି କ'ଣ ଲେଖିଲେ? କୋଣ ଏ ପ୍ଲସ୍ କୋଣ ବି is equal to ACD। ତେଣୁ ଏର ମୂଲ୍ୟ ଏକ୍ସ ଡିଗ୍ରୀ, ଇଏ ହେଲା 3 ଏକ୍ସରୁ 20 ଉଣା କହିଥିଲା ନା ପିଲାମାନେ, ତେଣୁ 3x minus 20କୁ 140 ଡିଗ୍ରୀ ଦେଇଛି ଇଏ। ତେବେ ପିଲାମାନେ ଦେଖ, ଇଏ 3x 4x degree ହେଲା, ମାଇନସ୍ 20ଟା ଆରପଟକୁ ଗଲେ ମିଶିଗଲା ପ୍ଲସ୍ 20, 160 ଡିଗ୍ରୀ ହେଲା। ଦେଖ ପିଲାମାନେ, ଏବେ 4x degree ହେଲା 160 ଡିଗ୍ରୀ, ଖାଲି ଏକ୍ସ ଡିଗ୍ରୀ କେତେ ହେବ? 160 ଡିଗ୍ରୀ 4 ହରିବା 40 ଡିଗ୍ରୀ ପଡ଼ିଲା, 4 16। ତେଣୁ କୋଣ ଏ ପାଇଲେ 40 ଡିଗ୍ରୀ। ତେବେ କୋଣ ବି କେତେ ହେବ? 3 ଗୁଣାରୁ 20 କମ୍ ଥିଲା ପିଲାମାନେ, 3 ଗୁଣ 40 ଫେଡ଼ାଣ 20, ଅର୍ଥାତ୍ 120ରୁ 20 ଗଲେ 100 ଡିଗ୍ରୀ। ତେଣୁ କୋଣ ସି ହେଉଛି କେତେ ମଧ୍ୟ କେତେ ହେବ? ଆଉ ରହିଲା ଇଏ ଦୁଇଟା କୋଣ ବାହାରିଗଲେ କୋଣ ସିଟା କେତେ ରହିବ? 180ରୁ ଆମେ ଯାହା ରହିଲା 100 ଯୁକ୍ତ ଇଏ 40, ଏ କୋଣ ମିଶାଇ ଦେଲେ 140ରୁ 180 ଫେଡ଼ିଦେଲା ରହିଲା 40 ଡିଗ୍ରୀ, 40 ଡିଗ୍ରୀ ରହିଲା। ତେଣୁ ସି କୋଣ ହେଲା ପିଲାମାନେ 40 ଡିଗ୍ରୀ। ଏଥିରେ ପଚାରିଥିଲା ଯେ କି ପ୍ରକାର ତ୍ରିଭୁଜ, ଏହା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେବ ପିଲାମାନେ। ବାକି ଭିଡ଼ିଓ କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବ, କମେଣ୍ଟ କରିବ ପିଲାମାନେ, ସେୟାର କରିବା ପାଇଁ ବିଲକୁଲ ଭୁଲିବ ନାହିଁ, କାହିଁକିନା ବହୁତ ଶିକ୍ଷଣୀୟ ଭିଡ଼ିଓ ଏଇ ଚ୍ୟାନେଲ୍ ତୁମେ ପାଇପାରିବ ପିଲାମାନେ।